ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ ଆମ କାର୍ତ୍ତିକ ରାଜୁ ବାଗ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜି ହେଉଛି ମୁଁ ଚାଲିକି ଯାଉଛି, ଯାହାକି ଆସିଥିଲି ଭାଇମାନଙ୍କ ପାଖକୁ ମାନେ 6 ଦିନ ତଳେ। ତ ଆଜି ମିଶିକି 6 ଦିନ ହେଇଗଲା। ତ ଆଜି ମୁଁ ଯାଉଛି। ତ ଗାଡ଼ି ଥିଲା ଗାଡ଼ି, ବଟ୍ ମୁଁ ଗାଡ଼ିରେ ନ ଯାଇକି ଚାଲି ଚାଲି ଯାଉଛି। ଦେଖିବା କେତେ ବାଟ ଚାଲିକି ଯାଉଛି। ଆଉ ମୋ ପାଖରେ ପଇସା ବି ନାହିଁ, ଘରେ ବି ମୁଁ ମାଗି ନାହିଁ ପଇସା। ତ ଚାଲିକି ଯାଉଛି। ଆଉ ଇଏ ହେଉଛି ବାଲେଶ୍ୱର, ଇଏ ବରଦା ଇଏରେ ଥିବା ଜାଗା। ତ ଏଇଠି ଚାଲିକି ଯିବା। ମୋ ପାଖରେ 70 ରୁପିସ୍ ଅଛି। ତ ବହୁତ ମାନେ କେବେ ମୁଁ ଏଇଟା ହେଉଛି 20 କିଲୋମିଟର୍ସ ମାନେ ରାସ୍ତାଟା ଅଛି, ଯାହାକି ଭଦ୍ରକ ପର୍ଯ୍ୟନ୍ତ। ଏଇଠୁ ମୁଁ ଚାଲି ଚାଲି ଯିବି, ବଟ୍ ରାସ୍ତାରେ ଲିଫ୍ଟ ମାଗି ମାଗିକା ଯିବି। ଏଇଆ ମୋ ପ୍ଲାନ୍। ତ ଚ୍ୟାଲେଞ୍ଜ ରହିଲା ମୋର ମୋ ନିଜକୁ, ମୁଁ ଚାଲିକି ଆଉ 70 ରୁପିସ୍ ପଇସାରେ ମୁଁ ଘର ପହଞ୍ଚି ପାରୁଛି ନା ନାହିଁ ଦେଖିବା। ତ ଚାଲନ୍ତୁ ଯିବା। କିଛି ବାଟ ଗଲା ପରେ ରାସ୍ତା ରାସ୍ତାରେ ଭିଡ଼ିଓ କରି କରିକା ଯିବା। ତ ଏମିତି ବହୁତ କୋହରା ମାନେ କୁହୁଡ଼ି ପକେଇଛି, ପୁରା ଅନ୍ଧାରିଆ କରିଦେଇଛି। ଆହୁରି ଏବେ ଟିକେ କମିଗଲାଣି, ବଟ୍ ସେତେବେଳେ ଆହୁରି ଟିକେ ଅଧିକ ପଡ଼ୁଥିଲା। ଆଉ ମୁଁ ନିଜେ ବି ଚାଲିକି ମୁଁ ଭିଡ଼ିଓ କରୁଛି। ଚାଲ ଷ୍ଟପ୍ ମାଟି। ତ ଏଇଟା ହେଉଛି 80 ରୁପିସ୍। ତ ଏଇ 80 ଟଙ୍କା ଅଛି, 70 ଟଙ୍କା କହୁଥିଲି ତ ଭୁଲ ଅଛି। ତ 80 ଟଙ୍କା ଅଛି, 80 ଟଙ୍କାରେ ଘରକୁ ପହଞ୍ଚିବା। ଚାଲ। ତ ଆପଣମାନେ ଭାବୁଥିବେ କି ଯେ ମୋ ବ୍ଲଗ୍ଟି ଏତେ ଲେଟ୍ କାହିଁକି ଆସୁଛି। ବଟ୍ ମୁଁ ସେମିତି କଣ୍ଟେଣ୍ଟ କିଛି କୁଆଡ଼େ ଯାଇପାରୁନି, ସେଥିପାଇଁ କିଛି କଣ୍ଟେଣ୍ଟ କରିପାରୁନି। ତ ସେଥିପାଇଁ ମୁଁ ଏତେ ବ୍ଲଗ୍ କରୁନି। ବଟ୍ ସେମିତି ମଝିରେ ମଝିରେ ଗୋଟେ ଗୋଟେ ଏମିତି ଭିଡ଼ିଓ ଅପଲୋଡ଼ କରୁଛି। ତ ଯେଉଁଟା କଣ୍ଟେଣ୍ଟ ଟିକେ ମିଳିଲା, ସେଇଟା କରୁଛି। ବଟ୍ ମୋତେ ଇଏ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ଏତେ ତ ମୋର ନାହିଁ ସେମିତି। ମୁଁ କେଉଁ ଇଏକୁ ନେଇକି, ରିଜନ୍କୁ ନେଇକି କରିବି। ତ ଯେଉଁମାନେ କପଲ୍, ଯେଉଁମାନେ ମାନେ ମ୍ୟାରେଜ୍ ଅଛନ୍ତି, ତାଙ୍କ ପାଇଁ ମାନେ ଡେଲି ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ତାଙ୍କ ପାଇଁ ଥୁଆ ଅଛି। ତ ମୋ ପାଇଁ ସେମିତି ନାହିଁ, ମୁଁ କୁଆଡ଼େ ଯାଇପାରୁନି, ତ ଏଭଳିଆ କମ୍ ଭିଡ଼ିଓ କରୁଛି। ଆଉ ଚାଲନ୍ତୁ, ରାସ୍ତାରେ ଗଲା ଭିତରେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି ଆଗରେ। ଏ କେନାଲ ରାସ୍ତାରେ ହେଉଛି ମୁଁ ଆଗରୁ ବି ଚାଲିକି ଯିବା ଆସିବା କରିଛି। ତ ମାନେ ଏବେ ଆଉ ଥରେ ଚାଲିକି ଯାଉଛି, ବଟ୍ ଯିବା ଆସିବା କରିଛି ଅଧା ଅଧାରୁ, ମାନେ ଅଧାରୁ ଲିଫ୍ଟ ମାଗିକି ପଳେଇ ଆସିଛି। ଆସିଲା ବେଳେ ବି ମୁଁ ସେଭଳିଆ ଲିଫ୍ଟ ମାଗିକି ପଳେଇ ଆସିଲି। ତ ଏବେ ଯାଉଛି, ପୁରା ଚାଲିକି ଯିବି। ବଟ୍ ଏବେ ମୁଁ ସର୍ଟକଟ୍ ଦେଇକି ଯିବି। ସେତେବେଳେ ମୁଁ ପୁରା କେନାଲ ଦେଇ ଚାଲିକି ଆସିଥିଲି। ତ ଚାଲ ଯିବା, ଅଧା ରାସ୍ତା ହେଲା ଆଉଥରେ ଭିଡ଼ିଓ କରିବା, କାହିଁକିନା ଭିଡ଼ିଓ କଲେ ବହୁତ ବଡ଼ ହେଇଯିବ। ତ 80 ରୁପିସ୍ରେ ଘରକୁ ପହଞ୍ଚି ପାରୁଛି ନା ନାହିଁ, ମୋ ସେୟା ସନ୍ଦେହ। ତ ଚାଲନ୍ତୁ, ଟ୍ରାଏ କରୁଛି 80 ରୁପିସ୍ରେ ଘରକୁ ପହଞ୍ଚିବା ପାଇଁ। ଆଉ ଯଦି ନହେଲା, ତାହେଲେ ଆମ ଗଙ୍ଗାକୁ ଫୋନ୍ କରିବା। ଗଙ୍ଗା ଅଧା ବାଟ ପର୍ଯ୍ୟନ୍ତ ଆସିବ, ନେବ। ବଟ୍ ଏଭଳିଆ ମୋ ଲୁକ୍ଟା ଟିକେ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ, କାହିଁକିନା ନିଶ ଦାଢ଼ି ମୁଁ କାଟି ନାହିଁ, ବଟ୍ ଚୁଟି ବି କାଟି ନାହିଁ, କାହିଁକିନା କାକର ପଡ଼ୁଛି ବୋଲି ମୁଁ ଟୋପି ପିନ୍ଧିଦେଇଛି, ନହେଲେ ମୁଁ ଟୋପି ପିନ୍ଧି ନଥାନ୍ତି। ତ ପୁରା ଅନ୍ଧାର ହିଁ ଅଛି, ପୁରା ଯେମିତି ଭଦ୍ରକ ଏରିଆଟାକୁ ପୁରା କୁହୁଡ଼ି ଚାଦରରେ ପୁରା ଢାଙ୍କି ପକେଇଛି, ତ ସେଇଭଳିଆ ଅନୁଭବ ଲାଗୁଛି। ତ ଚାଲ ଯିବା, କମୁଛି କେତେବେଳେ କମୁଛି ଦେଖିବା। ଏବେ ତ 8:20 ହେଲାଣି। ତ ଚାଲ, ଆହୁରି ଗୋଟେ ଟେକର ବି ଥିଲା, ବଟ୍ ସେଇଟା ମୁଁ ଅପେକ୍ଷା କରିବି ଯଦି ବହୁତ ଲେଟ୍ ହେଇଯିବ। ଅଧା ବାଟ ପାଖାପାଖି ମୁଁ ଚାଲିକି ପଳେଇ ଆସିଲିଣି। ଆଉ ଭିଡ଼ିଓ ଷ୍ଟାର୍ଟ କଲା ଭିତରେ ଭାଇ ଫୋନ୍ କରିଥିଲେ କି ଯେ କେଉଁଠି ପହଞ୍ଚିଲୁ। ମୁଁ ମିଛ କହିଦେଇଛି ଭାଇକୁ। ମୁଁ ଆକ୍ଚୁଆଲିରେ ଜଷ୍ଟ ମାର୍କେଟରୁ ଆସିକି କେନାଲରେ ଚାଲିଥିଲି। ତ ଭାଇ ଫୋନ୍ କରିଥିଲା, ତ ମୁଁ ସେଇଠୁ ଭାଇକୁ କହିଦେଲି କି ଯେ ମୁଁ ବାଇକ୍ରେ ପଳେଇ ଆସିଲିଣି ଅଧା ବାଟ ପର୍ଯ୍ୟନ୍ତ ଲିଫ୍ଟ ମାଗିକି। ବଟ୍ ମୁଁ ଲିଫ୍ଟ ମାଗିକି ଏପର୍ଯ୍ୟନ୍ତ ଯାଇନାହିଁ, ଆଉ ଯାଉଛି ଏବେ ଦେଖିବା। ବାଇକ୍ ଫାଇକ୍ ଅଟକଉଥିଲି, ଗୋଟେ ଅଟକେଇଥିଲି ବାଇକ୍ଟାକୁ। ସେଇଟା ଥିଲା କି ଯେ ସେ ବାଇକ୍ଟା କ'ଣ କୁହନ୍ତି, କୁକୁଡ଼ା ନେଇକି ଯାଉଥିଲା। ତ ସେଥିପାଇଁ ମୁଁ ଆଉ ଅଟକେଇଲିନି, ସେଇଠୁ ଆଉ ଥରେ ଚାଲିକି ଯାଉଛି। ଆଉ ମୁଁ ଏଇ ଯେଉଁ ଭିଡ଼ିଓ କରୁଛି, ଉଲ୍ଟା ପୁଲ୍ଟା ହେଇଯାଉଛି, ଯେମିତିକି ମାନେ ଏଭଳିଆ କଲାବେଳକୁ ଉଲ୍ଟା ହେଇଯାଉଛି। ସେଥିପାଇଁ ଦେଖିବା ଇଏ କରୁଛି। ଆଉ ମୋର ବି ମାନେ ସ୍ୱପ୍ନ ଅଛି, ସ୍ୱପ୍ନ ପୂରଣ ହେଇଗଲେ ଟ୍ରାଭେଲିଂ କରିବା ଅଲ୍ ଇଣ୍ଡିଆ। ବଟ୍ ଯେଉଁଠି କଷ୍ଟ ହଉ, ମୋର ଇଚ୍ଛା ଅଛି ଟ୍ରାଭେଲିଂ କରିବି। ସେତିକି ଜାଗା ମୁଁ ବୁଲିବି। 12 ଜ୍ୟୋତିର୍ଲିଙ୍ଗ ଫାଷ୍ଟ ବୁଲିବି, ତାପରେ ଅଲ୍ ଇଣ୍ଡିଆ ପୁରା ବୁଲିବି। ଏଇଟା ହେଉଛି ମୋର ଇଏ ମାନେ ଟାର୍ଗେଟ୍ରେ ଅଛି। ଘର ମୁଁ ବାଗେଇଲା ପରେ ନିହାତି ମୁଁ ଏତିକି ଜାଗା ବୁଲିବି। ସେଠି ବୁଲି ପାରୁଛି ନା ନାହିଁ, ମୁଁ ସେଇଟା ହିଁ ଟ୍ରାଏ କରୁଛି, ବୁଲିବି। ତ ବାଇକ୍ ଫାଇକ୍ ଗୁଡ଼ା, ଖାଲି ବାଇକ୍ ଗୁଡ଼ା ଏତେ ଯାଉଛନ୍ତି। ମୁଁ ଲିଫ୍ଟ ମାଗିକି ପଳେଇଥିଲେ ହେଇଥାନ୍ତା, ବଟ୍ ଚାଲିକି ଯିବି କିଛି ବାଟ, ଦେଖିବା, ତାପରେ ଯିବା। ଏବେ ମୁଁ ମେନ୍ ଜିନିଷ ହେଲା ମାନେ 407ରେ ଲିଫ୍ଟ ମାଗିକି ପଳେଇ ଆସିଲି। ଏଇଠୁ ଆଉ ଥରେ ଚାଲି ଚାଲି ଯାଉଛି, ଯିବି ସେ ଭଦ୍ରକ ପର୍ଯ୍ୟନ୍ତ ଚାଲିକି ଯିବି। ତ ଚେଷ୍ଟା କରୁଛି ସେତିକି ପର୍ଯ୍ୟନ୍ତ ଚାଲିକି ଯିବା ପାଇଁ। 4.5 କିଲୋମିଟର, 5 କିଲୋମିଟର ହେବ, ତ ସେତିକି ପର୍ଯ୍ୟନ୍ତ ଚାଲିକି ଯିବି। ଆଉ ସେ ଭିଡ଼ିଓ ମୁଁ ଅନ୍ କରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ ରେକର୍ଡ଼ କରିନଥିଲି କି ଯେ 407ରେ ବସିଲା ବେଳେ। ତ ଏବେ ଚାଲିକି ଯିବା। ଆଉ ପଛ କ୍ୟାମେରାରେ ମୁଁ ଦେଖାଉଛି ଆପଣମାନଙ୍କୁ କେମିତି ସବୁ ଇଏ କରୁଛନ୍ତି, ହାଟ ଅଛି। ଏପର୍ଯ୍ୟନ୍ତ ଦେଖନ୍ତୁ, କୁହୁଡ଼ା ହିଁ ମାନେ ଛାଡ଼ିନି। ଏଇଟା ହେଉଛି ଚରମ୍ପା ମାର୍କେଟ। ପୋଲ ଅଛି ସେପଟ ପର୍ଯ୍ୟନ୍ତ, ଓଭର ବ୍ରିଜ୍ଟା। ଆମେ ଏପଟୁ ଚାଲି ଚାଲି ଯାଉଛେ। ଆଉ ଏମିତି ସବୁ ଅଛି ସାର୍ଟ ପ୍ୟାଣ୍ଟ ଦୋକାନ। ଚାଲ, ମାନେ ମେନ୍ ଜିନିଷ ହେଉଛି ମୁଁ ଚାଲି ଚାଲିକା ଚରମ୍ପା ମାର୍କେଟ ପାଖରୁ ପଳେଇ ଆସିଲିଣି। ଆଉ ଏବେ ରୋଡ଼ରେ ହିଁ ଚାଲିଛି, କାହିଁକିନା ଭଦ୍ରକଟା ହେଉଛି 3ରୁ 4 କିଲୋମିଟର ହେଇଯିବ ରାସ୍ତାଟା, ବୋଧେ 4.5 କି 4 କିଲୋମିଟର ହେବ। ତ ଏତିକି ବାଟ ଚାଲିକି ଯିବା। ଆଉ ଏ ରାସ୍ତାଟା ଗାଡ଼ି ଖରାପ ହେଇଗଲା ନା କ'ଣ, ଏଠି ଠିଆ କରିଦେଲା। ତ ବହୁତ ଇଏ ଲାଗୁଛି କି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଚାଲିକି ଯାଉଛି। ଏପର୍ଯ୍ୟନ୍ତ ମୁଁ କେଉଁଠି 80 ଟଙ୍କାରୁ ଏପର୍ଯ୍ୟନ୍ତ ରାସ୍ତାରେ କେଉଁଠି ମୁଁ ଖର୍ଚ୍ଚ କରିନାହିଁ। ତ ଚାଲ, ଭଦ୍ରକରେ କ'ଣ ହେଉଛି, ଗାଡ଼ି ମିଳୁଛି ନା ନାହିଁ, ନହେଲେ ଗଙ୍ଗାକୁ ଫୋନ୍ କରିବା ସେଇଠୁ। ଆଉ ପୁରା ବ୍ଲଗ୍ କରିବା ପାଇଁ ଫାଷ୍ଟ ଫାଷ୍ଟ ମୋତେ ବହୁତ ଇଏ ଲାଗୁଥିଲା କି ଯେ ମୁଁ ବ୍ଲଗ୍ କରିପାରିବି ନା ନାହିଁ। ତାପରେ ଚେଷ୍ଟା କଲା ପରେ ଏବେ ଭିଡ଼ିଓ କରୁଛି ଟିକେ ଟିକେ। ତ କଣ୍ଟିନ୍ୟୁ ହେବ ନା ନାହିଁ, ଚାଲ।
और मारेगा इसको आने के बाद मारेगा।
ମୁଁ ରାସ୍ତାରେ ଆସିଲା ଭିତରେ ମାନେ ଗୋଟେ ଜିନିଷ ଦେଖିଲି କି ଦୁଇଟା ମାନେ ଭାଇ ଭଉଣୀ ଅଛନ୍ତି, ଆଉ ଗୋଟେ ତାଙ୍କ ସହିତ ଆଉ ଗୋଟେ ତାଙ୍କ ସାଙ୍ଗ ଅଛି। ତ ଯେଉଁ ଭାଇ ଭଉଣୀ ଅଛନ୍ତି, ସେମାନେ କ'ଣ ପାଇଁ କେଜାଣି ଇଏ ମାରପିଟ ଲାଗୁଛନ୍ତି। ତା ସାନ ଭଉଣୀ ତାକୁ ମାରିକି ସେ ତାକୁ ତଳେ ଘୁଷାରି ମୁଷାରି ପକାଉଛି। ତ ତାଙ୍କ ଭାଷା କିଛି ବୁଝି ହେଉନାହିଁ। ସେଇଠୁ ମୁଁ ଜଷ୍ଟ ଟିକେ ଇଏ ଛୋଟ କ୍ଲିପ୍ ନେଇଯାଇଛି। ତ ତାଙ୍କୁ ମାନେ ଭାଷା ବି ତାଙ୍କର କିଛି ବୁଝି ହେଉନି, ସେ କ'ଣ କହୁଛନ୍ତି କ'ଣ ନାହିଁ। ତ ଜଷ୍ଟ ଟିକେ ଟିକେ ହିନ୍ଦୀ କହୁଛନ୍ତି। ଆଉ ପଚାରିଲା ବେଳକୁ କହୁଛନ୍ତି ମା ବାପା ଚରମ୍ପାରେ ଅଛନ୍ତି। ଆଉ ସେଇଠୁ ତାଙ୍କୁ ସେଇଠୁ ସେ ଭାଇ, ବଡ଼ ଭାଇମାନେ ବି ଥିଲେ, ସେମାନେ ତାଙ୍କୁ ସେଇଠୁ ଛାଡ଼ି ଦେଇ ପଳେଇ ଆସିଲେ, ପଳେଇ ଆସିଲୁ। ତ ମୁଁ ଯାଉଛି ଦେଖିବା। ମୋ ସାଙ୍ଗ କହିଥିଲା କି ସନଫ୍ଲାୱାର ମଞ୍ଜି ଖୋଜିବା ପାଇଁ, ତ ଦେଖୁ ଖୋଜୁଛି କେଉଁଠି ମିଳିବ ନା ନାହିଁ। ଯଦି ମିଳିଲା ଭଲ କଥା, ନ ମିଳିଲା ତ ଦେଖିବା ମାନେ ଯାଜପୁରରେ ଖୋଜିବା। ଆଉ ଚାଲ। ଏଇଟା ହେଉଛି ମାନେ ବାସୁଦେବପୁର ଚାନ୍ଦବାଲିକୁ ଯିବା ପାଇଁ ରୋଡ଼ ଏପଟ ସାଇଡ଼୍ରେ। ଆଉ ଏପଟ ହେଉଛି ସିଧା ମେଡ଼ିକାଲ ରୋଡ଼ଟା। ଆଉ ଏଠି ଟ୍ରାଫିକ୍ ପୋଲିସ ବି ଅଛି। ଏପଟ ହେଉଛି ବାସୁଦେବପୁରକୁ ଯିବା ପାଇଁ ରାସ୍ତା। ମେନ୍ ହେଉଛି ଫୁଲ ମଞ୍ଜି ଖୋଜିବା ପାଇଁ ମୁଁ ଆସିକି ମେଡ଼ିକାଲ ପାଖ ପହଞ୍ଚିଗଲିଣି। ତ ଫୁଲ ମଞ୍ଜି ସେପଟେ ମିଳୁନାହିଁ, ତ ସେଥିପାଇଁ ମୁଁ ଯାଉଛି କଚେରୀ ରୋଡ଼କୁ। କଚେରୀରେ ଏପଟେ ଦେଖିବା ମିଳୁଛି ନା ନାହିଁ। ଆଉ ଏପଟ ସାଇଡ଼୍ରେ ମିଳୁ ବି ନାହିଁ, ଯେଉଁଠି ପଚାରିଲେ ନାହିଁ ନାହିଁ ବୋଲି କହୁଛନ୍ତି। ତ ସେଥିପାଇଁ ମୁଁ ଆଗକୁ ଯାଉଛି, ସେପଟେ ଖୋଜିବା। ଆଉ କଚେରୀ ରୋଡ଼ରେ ଦେଖିବା, ଏପଟେ ତ ନାହିଁ। ମେଡ଼ିକାଲ ପାଖ ମୁଁ ଆସି ଆସି ପହଞ୍ଚିଗଲି, ହେଲେ ଏପଟ ସାଇଡ଼୍ରେ ମିଳୁ ବି ନାହିଁ। ପୁରା ମାର୍କେଟଟା ଯାକ ବୁଲାବୁଲି କରିଦେଲିଣି ସୂର୍ଯ୍ୟମୁଖୀ ଫୁଲ ଖୋଜିବା ପାଇଁ, କିନ୍ତୁ କେଉଁଠି ପାଇଲି ନାହିଁ। ବୁଲି ବୁଲି ମୁଁ ଇଏ ହେଇଗଲି, ଥକିଗଲି ବି। ତାପରେ ସୂର୍ଯ୍ୟମୁଖୀ ଫୁଲ ଯେଉଁଠି ଯେଉଁ ଦୋକାନ ପଚାରିଲେ ବି ସେ ନାହିଁ, ଏବେ ଆସିବନି, ଆହୁରି ମାସେ ଦେଢ଼ ମାସ ପରେ ସେ ମଞ୍ଜି ଆସିବ। ତ ବହୁତ ଖୋଜାଖୋଜି କଲା ପରେ ମିଳିଲାନି। ଲାଷ୍ଟରେ ମୁଁ ପଳେଇ ଆସୁଛି, ଯେଉଁ ପଟେ ଲେଖା ହେଇଛି I love Bhadrak, ସେଇପଟେ ଦେଇକି ଚାଲି ଚାଲିକା ଯାଉଛି। ଅତି ଚାଲି ଚାଲି 8-9 କିଲୋମିଟର ପାଖାପାଖି ମୁଁ ଚାଲି ସାରିଲିଣି।
ଚାଲ, ତ ଏବେ ଯିବା, ଚାଲ ଦେଖିବା ଗାଡ଼ି ଷ୍ଟାଣ୍ଡକୁ। ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ପାଉଛେ ନା ନାହିଁ ଦେଖିବା। ତାପରେ ଯଦି ଭଲ ଜଲ୍ଦି ମିଳିଲା ଭଲ କଥା, ନହେଲେ ଟିକେ ଲେଟ୍ ହେବ। ଯଦି ବା କହୁଛି ଘଣ୍ଟେ ଅନ୍ତର ଲେଟ୍ ହେଇଗଲା, ତାହେଲେ ଗଙ୍ଗାକୁ ଫୋନ୍ କରିବା, ଗଙ୍ଗାକୁ ଡାକିବା, ନହେଲେ ଆଉ କିଛି ଉପାୟ ନାହିଁ। ତ ଚାଲନ୍ତୁ। ଆଉ ଏଠି ସବୁଆଡ଼େ ଶୌଚାଳୟ ଅଛି। ମୁଁ ଦେଖିଲି କି ଯେ ରାସ୍ତାରେ ନିହାତି 2ଟା ବା 3ଟା ପାଖାପାଖି ମାନେ ଇଏ ଶୌଚାଳୟ ଅଛି, ମୁଁ ଦେଖିଲିଣି। ତ ଭଲ, ଭଦ୍ରକରେ ବି ଏଇଭଳିଆ ଶୌଚାଳୟ ରହିବା ଦରକାର। ଆଉ ଏମିତି ଆଜି ମୁଁ ଚାଲିକି ବୁଲି ସାରିଲିଣି ନା, ତ ବହୁତ ଇଏ ଗୋଡ଼ ଗୁଡ଼ା ମୋର ବଥା ହେଇଗଲାଣି। ଏଇଟା ହେଉଛି ଦେଖନ୍ତୁ, I love Bhadrak ଲେଖା ହେଇଛି। ଆଉ ସେଇପଟେ ହେଉଛି ଏକ୍ଜିଟ୍ ଗେଟ୍ ବା ଏଣ୍ଟ୍ରି ଗେଟ୍ ବି କୁହାଯାଏ। ତ ସେଇ ପାଖାପାଖିରେ ଏଇଟା ହେଉଛି I love Bhadrak. ଆଉ ଏଇଭଳିଆ ହିଁ ଏପଟେ ଦେଖନ୍ତୁ, ଏଇଠି ଯେଉଁଠି ସୁନ୍ଦରତା ପାଇଁ ମାନେ ବ୍ୟବହାର କରାହେଉଛି, ସେଇଠି ସବୁ ଗାଡ଼ି ପାର୍କିଂ କରାହେଉଛି। ଆଉ ମୁଁ ଏଇଭଳିଆ ଚାଲିକି ଯାଉଛି, ବା ଭିଡ଼ିଓ ଏତେ ଭଲ କରିପାରୁଛି ନା ନାହିଁ ଜାଣିନି। ଏଇଭଳିଆ ଅଛି, ସବୁ ବସିକି ଏନ୍ଜୟ କରୁଛନ୍ତି। ତ ସାଙ୍ଗମାନେ, ଏବେ ମୋ ଜାଗାରେ ମୁଁ ପହଞ୍ଚି ଯାଇଛି, କାହିଁକିନା ଆମ ଡିପୋରେ ପହଞ୍ଚି ଯାଇଛି। ଆଉ ରାସ୍ତାରେ ବହୁତ ଗୋଟେ ଜାଗାରେ ବାଇକ୍ ଲିଫ୍ଟ କଲି, ଆଉ ଗୋଟେ ଜାଗାରେ 4-7 ଲିଫ୍ଟ କଲି, ମାନେ ଲିଫ୍ଟ ମାଗିଲି, କରିଲିନି, ଲିଫ୍ଟ ମାଗିଲି। ତାପରେ ଆଉ ଲାଷ୍ଟ ମୁଁ ଟାଟା ମ୍ୟାଜିକ୍ରେ ପଳେଇ ଆସିଲି ଘର ପାଖ ପର୍ଯ୍ୟନ୍ତ। ଆଉ 80 ଟଙ୍କାରୁ 40 ଟଙ୍କା ହେଲା ଗାଡ଼ି ଭଡ଼ା ଗଲା, ଆଉ 40 ଟଙ୍କା ରହିଲା। 40 ଟଙ୍କାରୁ ବଟ୍ ଆମ ଯେଉଁ ମୋ ପୁତୁରା ମାନେ ଯେଉଁ ପଇସା ନେଇଥିଲେ, ସେଇଠୁ ଗୋଟେ ଚିରା ପଇସାଟାକୁ ଆଣି ଆସୁଛନ୍ତି। ମୁଁ ଯେତେବେଳେ ଖୋଲିକି ଦେଖୁଛି, ସେତେବେଳେ ପୁରା ଜଏଣ୍ଟ କରାହେଇଛି, ପୁରା ଜଣାପଡ଼ୁନି ମୁଁ ମାନେ ଚିରିଛି ବୋଲି। ଭଲ କି ଦେଖିଲେ ଜଣାପଡ଼ୁଛି ଚିରିଛି ବୋଲି। ତ ଯାହା ବି ହଉ, ମୁଁ ଆସିକି ଘରେ ପହଞ୍ଚିଗଲି 80 ଟଙ୍କାରୁ 40 ଟଙ୍କା ଖର୍ଚ୍ଚ କରିକି। ତ ଏ ଭିଡ଼ିଓଟି ଏଇଠି ରଖୁଛି। ଆଉ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଛି ଭିଡ଼ିଓଟି। ଆଉ ତ ଏମିତି ଲେଟ୍ ଲେଟ୍ରେ ଟିକେ ଭିଡ଼ିଓ ଆସିବ, ଏମିତି ମାନେ ଜଲ୍ଦି ବି ଆସିପାରିବନି। ଚାଲ ରହୁଛି, ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ବାଏ, ଜୟ ଜଗନ୍ନାଥ, ଜୁହାର, ନମସ୍କାର। ଚାଲ ବାଏ।